ବିଧବା, ମୁଁ ହେଲି ବିଧବା। ତୁ ହେଲୁ ସୁଲକ୍ଷଣୀ, ମୁଁ ହେଲି ଅଲକ୍ଷଣୀ। ତୁ ହେଲୁ ମୋର, ମୋ ସ୍ୱାମୀ ହେଲେ ତୋର।
ଏବେ ଚାଲ ସତ୍ୟ ପ୍ରଧାନ, ଆଜିଠାରୁ ତମ ଜୀବନରେ ଗୋଟେ ନୂଆ ନାଟକର ଦୃଶ୍ୟ ଆରମ୍ଭ ହବ। ମୁଁ ଦେଖିବି ସେ ନାଟକରେ ତମେ କେମିତି ଅଭିନୟ କରିପାରୁଛ, କେମିତି ଅଭିନୟ କରିପାରୁଛ ତମେ। ଆଜିଠାରୁ ତମେ ଆମ ଘରକୁ ଯିବ। ଏ ଯୋଉ ବାପର ପୁଅକୁ ତମେ ମାରି ଦେଇଛ, ସେଇ ବାପର ପୁଅ ହେଇ ତମେ ରହିବ।
ଏଇଟା କେମିତି ସମ୍ଭବ?
ଏ ଯୋଉ ଭଉଣୀ ଠାରୁ ତା ଭାଇକି ଛଡେଇ ନେଇଛ, ଏ ସେଇ ଭଉଣୀର ଭାଇ ହବ ତମେ। ଏ ତମେ ଯେମିତି ମୋ ଜୀବନକୁ ଜଳେଇ ଦେଇଛ, ସେମିତି ତମେ ବି ଜଳିବ ସତ୍ୟ ପ୍ରଧାନ, ଏ ତମେ ବି ଜଳିବ। ଆଉ ମନେ ରଖ, ତମେ ମୋ ସ୍ୱାମୀ ହେଲେ ବି ମୁଁ ତମ ସ୍ତ୍ରୀ କେବେ ବି ହେଇପାରିବି। ମୁଁ ତମ ସ୍ତ୍ରୀ ହେଲେ ବି ତମେ ମୋ ସ୍ୱାମୀ ହେଇପାରିବନି। ଚାଲ ସତ୍ୟ ପ୍ରଧାନ, ଆରେ ଚାଲ।
ଆରେ ଏଇଟା କେମିତି ସମ୍ଭବ? ଘରେ ମୋର ସ୍ତ୍ରୀ ଅଛି, ମୋର ଝିଅ ଅଛି, ସେମାନଙ୍କୁ ଛାଡି କେମିତି ଯିବି?
ମୋ କଥା ନ ମାନିଲେ ମୋ କଥା ନ ମାନିଲେ ମୁଁ ଥାନାକୁ ଯିବି ଆଉ କହିବି ତମେ ଜଗନକୁ ମର୍ଡର କରିଛ। ଆଉ ମୋ କଥା ନ ମାନିଲେ ତମ ବଂଶ ବୁଡେଇ ଦେବି, ତମ ଝିଅକୁ ମୁଁ ବିଷ ଦେଇଦେବି। ଆଉ ଏଇଟା ହଉଛି ତମ ଝିଅର ନିୟମ।
ଖିଲି ଖିଲି ହସ ତୋର ଫୁଲଠୁ ବେଶୀ ସୁନ୍ଦର।
ଚାରି ଆଖିର ତୁ ଏକ ସପନ।
ଝୁମି ଝୁମି ତୋ ସାଥେ ନାଚେ ରେ ମନ, ଝୁମି ଝୁମି ତୋର ସାଥେ ନାଚେ ରେ ମନ।
କଣ ସରିଲା ନା ଆଉ ହବ? तुमसा कोई प्यारा कोई मालूम नहीं है। क्या चीज हो तुम खुद तुम्हें मालूम नहीं है। ଶଳା ମୋ ଘରେ ତ କେହି ଝିଅ ବୋହୂ ନାହାନ୍ତି, ହେଲେ ମୋ ବାଥରୁମ କାନ୍ଥ ସାରା କିଏ ସବୁ ଝୋଟି ଆଙ୍କୁଛି, ଜମାରୁ ଭଲ ଲାଗୁନି। ଏ ଶଳା କୁଳଙ୍ଗାର ମୋର ପୁଅ ଜମାରୁ ଭଲ ନୁହେଁ। ଶଳା 20 ବର୍ଷ ତଳେ 35 କେଜି ଥିଲା, 22 ବର୍ଷ ହେଲାଣି 37 କେଜି ହେଇଛି। ଶଳା ବର୍ଷକୁ କିଲୋ 2 କିଲୋ ତାଠୁ ଅଧିକ ବଢୁନି। ସେଥିପାଇଁ ଶଳାକୁ କେହି ବାହା ହେବାକୁ ରାଜି ହଉନାହାନ୍ତି। ହେଲେ ଆଜି ଗୋଟେ ବଢିଆ ପ୍ଲାନ୍ ପକେଇଛି। ଆଜି ଶଙ୍କରା ଘରକୁ ଯିବି, ତାକୁ ସୁଧ ମୂଳ ଟଙ୍କା ମାଗିବି। ଆଜି ଶଳା ସେ ଯଦି ମାଲଟା ନଦେଲା, ମୋ ପୁଅକୁ ତା ଝିଅ ସହିତ ପୁରା ବାହାଘର କରେଇଦେବି।
ହ୍ୟାଲୋ।
ହ୍ୟାଲୋ। ପଛେ। ପଛେ।
ବାସିନୀ କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ। କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଘାଣ୍ଟୁଚ, ମନ ଭ୍ରମର ମଭ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
କଣ ସରିଲା ନା ଆଉ ହବ?
ବାଲୋ ବୋହିଲା।
ହେ, ପୋଛି ଦେ, ପୋଛି ଦେ। ଏଇ।
ଆବେ ନଣ୍ଡା, ଇଏ କି ଭେଷ ବେ ତୋର? ଶଳା, ଆଜି ପରା ଆମେ ମହାନ୍ତି ଘରକୁ ଝିଅ ଦେଖିବାକୁ ଯିବା। ଶଳା, ଏମିତି ଅବସ୍ଥା କିଏ କଲା ବେ?
ଏଇ, ଭଲରେ କହୁଛି, ମୋ ପତର ଦେ, ମୁଁ ନେଇକି ଯିବି, ମୋ ଛେଳି ଖାଇବେ। ଆବେ ଦେ କହୁଛି।
ବାଲୋ, ମୋ ଇଜ୍ଜତ ବଞ୍ଚାଲୋ ବା।
ଏଇ, ରଖ ଏବେ ତୋ ଇଜ୍ଜତ। ଏଇ, ଭଲରେ କହୁଛି, ମୋ ପତର ବିଡା ଦେ, ମୁଁ ନେଇକି ଯିବି, ମୋ ଛେଳି ଖାଇବେ। ସାଡେ ଗୁରାଳି ଗଲେ। ଆବେ ଦେ ଆବେ।
ବାଲୋ।
କଣ ସରିଲା ନା ଆଉ ହବ? ହଇଲୋ, ତୋ ପତର କଣ? ନା ନା, ତୋ ପତର କଣ? ପତର ତ ଗଛରେ ଫଳେ, ତୋ ଦେହରେ କଣ ପତର ଜନ୍ମ ନଉଛି କି ବା?
ହେ, ଚୁପ୍। ହେଲା କଥା, ତୋ ଦେହରେ ଫଳୁଛି। ଏଇ, ଗଛରୁ ତ ମୁଁ ପତର କିଣିକି ଆଣିଥିଲି, ସେ ପତରଟା ମୋର ନା କଣ ତାର? ଏଇ, ସେ ପତର ବିଡା ମତେ ଦେ, ମୁଁ ନେଇକି ଯିବି, ମୋ ଛେଳି ଗୁରାଳି।
ଏ ନଣ୍ଡା, ଏଟା କି ଅବସ୍ଥାରେ? ଏ ଅବସ୍ଥା ତୋତେ କିଏ କଲା?
ବାଲୋ ବାଲୋ।
ଓଲୋ।
ବାଲୋ, ମୋର ବୋହିଲା।
ପୋଛେ।
ବାଲୋ, ମୋର ନଈକି ଯାଇଥିଲି ଗାଧେଇବା ପାଇଁ, ମୋର ପ୍ୟାଣ୍ଟ ସାର୍ଟ ସବୁ ଏ କିଏ ନେଇଗଲା ଆଉ ମୁଁ କହ।
ଓଲୋ। ତୁ କଣ ସେଟା ଲଙ୍ଗଳା ହେଇ ଗାଧଉଥିଲୁ? ତୋ ପ୍ୟାଣ୍ଟ ସାର୍ଟ କିଏ ନେଇଗଲା ବେ? ଆଁ, ଟାବାଲ ନେବାକୁ ଭୁଲି ଯାଇଥିଲୁ?
ଇଏ ସୁଧ ମିଛ କଥା କହୁଛି, ସୁଧ ଗାଲୁଆଟା। ଏଇ, କଣ କହିଲୁ? ତୋ ପ୍ୟାଣ୍ଟ ସାର୍ଟ କିଏ ନେଇ ଯାଇଥିଲା? ଆବେ ନୁଙ୍ଗୁରା, ତୁ ତ ଯାଇକି ଆମ ଗାଁ ସ୍ତ୍ରୀ ଲୋକ ଯୋଉ ନଈରେ ଗାଧଉଥିଲେ ସେଠି ଯାଇ ଗଳିକି ଲୁଚିକି ଦେଖୁଥିଲୁ। ତତେ ଯେମିତି ସେମାନଙ୍କ ହାବୁଡେ ପଡି ଯାଇଛୁ, ତତେ ଗୋଟେ ଗଛରେ ବାନ୍ଧି ବହି ପିଟିଲେ। ଆଉ ପିଟି ସାଇଲା ପରେ ରାତି ଅଧରେ ସୁଯୋଗ ଦେଖି ସିଧା ଧାଇଁ ଧାଇଁ ଆସି ମୋ ଗୁହାଳ ଘରେ ପଶିଗଲୁ। ଖୁଣ୍ଟଟା ଭଳିଆ ଛିଡା ହେଇଗଲୁ। ଆଉ ମୁଁ ଠିକ ଖୁଣ୍ଟ ଭାବିକି ଏଇ ପତର ବିଡାଟା ନେଇ ତାଠେଇ ବାନ୍ଧି ଦେଇଛି। ଯେମିତି ବାନ୍ଧି ଦେଇଛି, ଇଏ ବାପରେ ବାପ, ଇଏ ବାଲ ମୋର ଭଇଲା, ଏ ବାଲ ମୋର ଭଇଲା, ଏ ବାଲ ମୋର ଭଇଲା, ଭଇଲା ଭଇଲା କହି ଡିଆ ମାରିଛି।
ଓଲୋ।
ଆଉ ଦୌଡ଼ିବିନି, ଦୌଡ଼ିବିନି। ଯେମିତି ପଟର ବିଡ଼ାଟା ମୁଁ ଯୋଉ ଜାଗାରେ ବାନ୍ଧିଲା, ଯେମିତି ବାନ୍ଧିଲା, ଆଉ ମୋ ଜିନିଷ ରହିଥାନ୍ତା ତ?
ଆବେ ଶଳା, ତୁ ଶଳା ମୋ ପରି ଭଦ୍ର ଲୋକର ପୁଅ ହେଇ ଏସବୁ କୁକର୍ମ କରୁଛୁ, ତତେ ଟିକେ ଲାଜ ଲାଗୁନି? ଶଳା, ତତେ ଏମିତି ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ଭାବିନଥିଲି।
ଏ ପରା ତୋରି ଠାରୁ ଶିଖିଛି, ତୋରି ମୋବାଇଲରୁ ସୋଲିନିଆନର ଭିଡିଓ ଦେଖି ମୋର ଆଜି ଏ ଅବସ୍ଥା।
ଏବେ ସଇଲା ନା ଆଉ ହବ? ଶଳା, ମୁଁ ଭାବୁଛି ମୋ ବାଥରୁମରେ କିଏ ଆଙ୍କୁଛି, ଦେଖିଲା ବେଳୁ ଏ ଶଳାଟା ଏକା ଝୋଟି ଆଙ୍କୁଛି, ଆଉ ସେଥିପାଇଁ ଆର ଓଜନ ବଢୁନି।
ବାଲୋ ମୋର ବୋହିଲା।
ଓ ବା, ବୁଝିଲୁ, ତୁ ଯଦି ଏମିତି ଦିନ ରାତି କରିବୁ ତୋ ଓଜନ ଜମା ବଢିବନି।
ଏ
ବାଲୋ ବୋହିଲା।
ପୋଛେ ପୋଛେ।
ଯା ଶଳା, ମୁଁ ଭାବୁଛି କେବଳ ପୁଅ ଠେଇ ଏ କଳା ଅଛି, ଇଏ ଦେଖିଲା ବେଳୁ ବୋପା ପୁଅ ଦି ଜଣ ଠେଇ ଏ କଳା ଅଛି।
ଇସ।
ବାଲୋ ମୋର ବୋହିଲା।
ବୋଇଲା, ପୋଛ। ଯାହା ତ ହେଲା ହେଲା, ଏବେ ଯା ସମାନେ ପୋଛା ପୋଛି ହେ, ଭଲ ଡ୍ରେସ ପିନ୍ଧେ, ଭିତରକୁ ଆ, ଆମେ ଶଙ୍କର ଆରୁ ଝିଅ ଦେଖିବାକୁ ଯିବା। ଯା ଯା ରେ ବାପା, ପୋଛେ।
ହଁ, ଠିକ ଅଛି ବା, ମୁଁ ଯାଉଛି ଯାଉଛି।
ପୋଛେ।
କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଭ ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ହେଇ, ଭଲ ଟ ଟ କରୁଛ।
ତୁ ଗୋଟେ କାମ କରୁନୁ।
କଣ କରିବି?
ମଝିରେ ମଝିରେ ମୋ ଘରକୁ ବୁଲିବାକୁ ଆଉନୁ।
କାହିଁକି?
ଗପ ସପ ହବା। ସୁଖ ଦୁଃଖ ହବା। ଚିକେନ କଷିବା। ଆଉ ତାପରେ
ତାପରେ ହେ ଚୁପ୍! କହିଲା କଣ ଚିକେନ କଷିବା, ଛେନା ଗୁଡୁଟା ହବ। ଏ ଶୁଣ, ମୁଁ ଯାଉଛି ଯୋଗ ଶିକ୍ଷା କେନ୍ଦ୍ରକୁ। ସେଠି ଯୋଗ ଶିଖି ସାରିଲା ପରେ ମୁଁ ଗୋଟେ ଯୋଗ ଶିକ୍ଷା କେନ୍ଦ୍ର ଖୋଲିବି, ଆଉ ତାପରେ
ଭଲ ହେଲା, ଆଉ ମୋ ଘର ଖାଲି ପଡିଛି, ତୁ ଯୋଗ ଶିକ୍ଷା କେନ୍ଦ୍ର ଆରମ୍ଭ କରେ। ଆମ ବାପ ପୁଅ ତୋ ପାଖରେ ଯୋଗ ଶିଖେଇବୁ ଆଉ।
ହଁ, ହଉ, ଠିକ ଅଛି, ତାହେଲେ ମୁଁ ଏଥର ଆସୁଛି।
ଆସିବୁଟି? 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 ଶଳା ମାଛୁଡ଼ା ଧରା ଦେଲାନି, ଫିଟିଗଲା। ଦେଖିବା କଣ ହଉଛି।
ବାଲୋ, ମୋର ବୋଇଲା।
ପୋଛେ ନା ନା, ତୁ ପୋଛେ। ଆ ଝିଅ ଦେଖିବାକୁ ଯିବା ଚା।
ହଉ, ଠିକ ଅଛି।